ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ କିଛି ମନ୍ତ୍ରୀ ଇସ୍ତଫା ଦେଇଥିବା ଓ ଅନ୍ୟ କିଛି ମନ୍ତ୍ରୀଙ୍କୁ ଦାୟିତ୍ୱରୁ ହଟାଯାଇଥିବା ଜଣାପଡ଼ିଛି। ପ୍ରତାପ ଷଡ଼ଙ୍ଗୀ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। କେନ୍ଦ୍ରରେ ପଶୁ ସମ୍ପଦ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଥିଲେ ପ୍ରତାପ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଇସ୍ତଫା ଦେଇଥିବା ସୂଚନା ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରୁ ହଟାଯାଇଥିବା କୁହାଯାଇଛି। କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ଇସ୍ତଫା ଦେଇଛନ୍ତି। ସେହିପରି ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀଙ୍କୁ ମଧ୍ୟ ପଦରୁ ଇସ୍ତଫା ଦେବାକୁ କୁହାଯାଇଥିବା ଜଣାପଡ଼ିଛି। ସଦାନନ୍ଦ ଗୌଡ଼ାଙ୍କୁ ମଧ୍ୟ ପଦରୁ ହଟାଯାଇପାରେ ବୋଲି କୁହାଯାଉଛି। ତେବେ କେନ୍ଦ୍ର ମନ୍ତ୍ରୀ ପଦରୁ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରୁଛି। ଆଜି ସନ୍ଧ୍ୟା 6ଟାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ମୋଦି ନିଜର ନୂଆ ଟିମ୍ ଗଠନ କରିବେ ଏବଂ ତା ପୂର୍ବରୁ କିଛି ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ କିଛି ମନ୍ତ୍ରୀଙ୍କୁ ପଦରୁ ହଟାଯାଇଥିବା ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଏବଂ ବଡ଼ ଖବର ବର୍ତ୍ତମାନ, କେନ୍ଦ୍ର ମନ୍ତ୍ରୀ ପଦରୁ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରୁଛି। ପଶୁ ସମ୍ପଦ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଥିବା ଯାହା ଚର୍ଚ୍ଚା ହେଉଛି। ଏଥିସହିତ ରମେଶ ପୋଖରିଆଲ ନିଶଙ୍କ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ କେନ୍ଦ୍ର କ୍ୟାବିନେଟ୍ରୁ ହଟାଯାଇଥିବା କୁହାଯାଉଛି। କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଇଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ ଡକ୍ଟର ହର୍ଷବର୍ଦ୍ଧନ, ସେ ମଧ୍ୟ ଇସ୍ତଫା ଦେଇଥିବା ଜୋରଦାର ଚର୍ଚ୍ଚା କରାଯାଉଛି। ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀ ମଧ୍ୟ ପଦରୁ ଇସ୍ତଫା ଦେଇଥିବା ଯାହା ସୂଚନା ଆସୁଛି ଏବଂ ସନ୍ତୋଷ ଗଙ୍ଗୱାର ସିଏ ମଧ୍ୟ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ସଦାନନ୍ଦ ଗୌଡ଼ାଙ୍କୁ ମଧ୍ୟ ପଦରୁ ହଟାଯାଇପାରେ ବୋଲି କୁହାଯାଉଛି। ଇଏ ବଡ଼ ଖବର। ବର୍ତ୍ତମାନ ସୂଚନା ଆସୁଛି ଯେ କେନ୍ଦ୍ର ମନ୍ତ୍ରୀ ପଦରୁ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କିଛି ମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ କିଛି ମନ୍ତ୍ରୀଙ୍କୁ ପଦରୁ ହଟାଯାଇଥିବା କୁହାଯାଉଛି ଏବଂ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ, କେନ୍ଦ୍ର ମନ୍ତ୍ରୀ ପଦରୁ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଥିବା କଥା କୁହାଯାଉଛି। ଆଶୁତୋଷ।
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଆଜି ହବ ସନ୍ଧ୍ୟା 6ଟା ବେଳେ। ଯୋଉ ମନ୍ତ୍ରୀମାନେ ବାଦ ପଡିଛନ୍ତି, ସେଥିରେ ଦେବଶ୍ରୀ ଚୌଧୁରୀ ଅଛନ୍ତି, ଯେମିତି ଆପଣ କହିଲେ, ନିଶଙ୍କ ଅଛନ୍ତି, ଯିଏକି ସ୍ୱାସ୍ଥ୍ୟଗତ କାରଣରୁ ଇସ୍ତଫା ଦେଇଛନ୍ତି। ସନ୍ତୋଷ ଗଙ୍ଗୱାର ହୁଅନ୍ତୁ, ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ହୁଅନ୍ତୁ ବା ସଦାନନ୍ଦ ଗୌଡ଼ ହୁଅନ୍ତୁ ବା ସଞ୍ଜୟ ଧୋତେ ହୁଅନ୍ତୁ। ତାରି ଭିତରେ ଓଡ଼ିଶାରୁ ଯିଏ ଏମଏସଏମଇ ମନ୍ତ୍ରୀ ଥିଲେ ପ୍ରତାପ ଷଡ଼ଙ୍ଗୀ, ସିଏ ମଧ୍ୟ ତାଙ୍କର ରାଷ୍ଟ୍ରମନ୍ତ୍ରୀ ପଦରୁ, ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ତାପରେ ଯେଉଁଭଳି ଭାବରେ କିଛି ମନ୍ତ୍ରୀଙ୍କର ପ୍ରମୋସନ ହବ, ମୁଁ ଆପଣଙ୍କୁ କହି ରଖେ କି ସେଥିରେ କିରଣ ରିଜିଜୁ ଅଛନ୍ତି, ଆର କେ ସିଂ ଅଛନ୍ତି, ପୁରୁଷୋତ୍ତମ ରୂପାଲା ଅଛନ୍ତି, ଅନୁରାଗ ଠାକୁର ଅଛନ୍ତି, ଜି କିଶନ ରେଡ୍ଡି ଅଛନ୍ତି, ହରଦୀପ ସିଂ ପୁରୀ ଅଛନ୍ତି। ଏଭଳି କିଛି ମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରମୋସନ ଦେବେ ଏବଂ କିଛି ମନ୍ତ୍ରୀଙ୍କୁ ବାଦ ଦଉଛନ୍ତି, ଯୋଉଥିରେ କି ପ୍ରତାପ ଷଡ଼ଙ୍ଗୀ, ଓଡ଼ିଶାରୁ ଯିଏ ବାଲେଶ୍ୱରର ସାଂସଦ, ଯିଏକି ମନ୍ତ୍ରୀ ଥିଲେ, ସେ ଇସ୍ତଫା ଦେଇଛନ୍ତି। ଏବଂ ମନ୍ତ୍ରିମଣ୍ଡଳର ଯୋଉ ସ୍ୱରୂପ, ଯୋଉଭଳି ଭାବରେ ଗୋଟେ ୟଙ୍ଗ ମନ୍ତ୍ରିମଣ୍ଡଳ ରଖିବେ, ଯୋଉଥିରେ କି ସର୍ବଭାରତୀୟର ରହିବ ରିପ୍ରେଜେଣ୍ଟେସନ ଏବଂ ସେଥିରେ ଆମେ କହିପାରିବା, ଯୋଉଭଳି ଭାବରେ ମୁଁ କହୁଥିଲି ଆପଣଙ୍କୁ, 7 ଜଣ ପିଏଚଡି ଧାରୀ ମନ୍ତ୍ରୀ ରହିବେ, ଆଡଭୋକେଟ 13 ଜଣ ରହିବେ ଏବଂ ଡକ୍ଟର 6 ଜଣ ରହିବେ, ମହିଳା ଏଥିରେ 11 ଜଣ ରହିବେ ଏବଂ 7 ଜଣ ପୂର୍ବତନ ବ୍ୟୁରୋକ୍ରାଟ ରହିବେ ଏବଂ 5 ଜଣ ଇଞ୍ଜିନିୟର ମଧ୍ୟ ରହିବେ। ଏବଂ ସମସ୍ତଙ୍କର ଏଜ୍ ପରସେଣ୍ଟେଜ ଆମେ ଯଦି ଦେଖିବା, 58 ବର୍ଷ ରହିବ ଏବଂ ଏଥିରେ 14 ଜଣ ଏମିତି ରହିବେ ଯୋଉମାନେ କି 50 ବର୍ଷରୁ କମ ଯାହାଙ୍କର ଉମର ଏଜ୍ ରହିଥିବ। ତାପରେ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ରାଜ୍ୟ, ପ୍ରତିଟି ରାଜ୍ୟ ଏବଂ ରାଜ୍ୟର ଯୋଉ ସବୁଠୁ ଅନୁନ୍ନତ ଏରିଆ, ସେ ମରାଠୱାଡ ରିଜିୟନ ହଉ, ବୁନ୍ଦେଲଖଣ୍ଡ ରିଜିୟନ ହଉ ବା ଆମର ଓଡ଼ିଶାରେ ଯୋଉଭଳି ଭାବରେ ରହିଛି ଅନୁନ୍ନତ ଜିଲ୍ଲା, ଯେମିତି ବାହାରୁଛି, ବିଶ୍ୱେଶ୍ୱର ଟୁଡୁଙ୍କର ନାଁ ବର୍ତ୍ତମାନ ଆଗକୁ ଆସିଛି ମୟୂରଭଞ୍ଜରୁ, ବ୍ୟାକୱାର୍ଡ ଏରିଆରୁ ପ୍ରଧାନମନ୍ତ୍ରୀ ଦେବେ, ଓବିସି ରିପ୍ରେଜେଣ୍ଟେସନ ଦେବେ। ଏବଂ ଗୋଟେ ନାରା ରହିଛି, ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ତାଙ୍କର 7 ଲୋକ କଲ୍ୟାଣ ମାର୍ଗ ରୋଡରେ ତାଙ୍କୁ ଦଉଥିଲେ, ମୂଳମନ୍ତ୍ର ଦଉଥିଲେ, ସେଥିରେ ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ଅବକି ବାର ଓବିସି ସରକାର, ଅବକି ବାର ମୋଦି ସରକାର ଥିଲା। ଏବେ ଓବିସି ଯୋଉ ରହିଛି ଜାତି, ସେଇଟାକୁ ତାର କେମିତି ଉତ୍ଥାନ ଆହୁରି ହବ, ସେଇ ଦୃଷ୍ଟିରୁ ଅଧିକାଂଶ ଆଦିବାସୀ ହୁଅନ୍ତୁ, ଏସସି ଏସଟି ହୁଅନ୍ତୁ ବା ଓବିସି କାଟେଗୋରୀରୁ ଲୋକଙ୍କୁ ସେ ଆଣିକିରି ମନ୍ତ୍ରୀ କରିଛନ୍ତି।
ଏବଂ ତାରି ଭିତରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ତାପରେ ଗଠବନ୍ଧନରେ ଯୋଉମାନେ ଅଛନ୍ତି, ସେ ଜେଡି
ନିଶ୍ଚିତ ରୂପେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରାଯିବ ଆଶୁତୋଷ, କିନ୍ତୁ ବଡ଼ କଥା ଯେମିତି ଆମେ ଆଲୋଚନା କରୁଛେ, ଯେମିତି ଆପଣ ସୂଚନା ଦେଲେ ଯେ କେନ୍ଦ୍ର ମନ୍ତ୍ରୀ ପଦରୁ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଥିବା ସୂଚନା ମିଳୁଛି। ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟରୁ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ଏବଂ ଆଜି ଯେତେବେଳେ ବିଶ୍ୱେଶ୍ୱର ଟୁଡୁଙ୍କୁ ଦିଲ୍ଲୀ ଡକରା ହୋଇଛି, ସେ ଭେଟି ସାରିଛନ୍ତି ଜେପି ନଡ୍ଡାଙ୍କୁ, ସିଏ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଥିବା କଥା ସୂଚନା ଆସୁଛି ବା ସାମ୍ନାକୁ ଆସୁଛି, କହିପାରିବା ଯେ ଦୁଇ ଜଣଙ୍କୁ ରାଜ୍ୟରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ଆଶୁତୋଷ, ଏ ସମ୍ଭାବନା ମଧ୍ୟ ବଢିଯାଉଛି କି?
ଦେଖନ୍ତୁ, ସମ୍ଭାବନା ନିଶ୍ଚିତ ଭାବରେ ବଢିଛି। ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଆମେ କଳିଙ୍ଗ ଟିଭି ତରଫରୁ ଗଲା 15 ଦିନ ହେଲାଣି ଆମେ ତାଙ୍କ ନାଁଟିକୁ ନିଶ୍ଚିତ ଭାବରେ ରଖିଛେ ସବୁବେଳେ ଯୋଉ ସମ୍ଭାବ୍ୟ ମନ୍ତ୍ରୀ ପଦ ପାଇବାର ଲିଷ୍ଟରେ। ଏଠି ଜାତୀୟ ଗଣମାଧ୍ୟମରେ ମଧ୍ୟ ତାଙ୍କ ନାଁଟି ରହିଛି। ବର୍ତ୍ତମାନ ସେ, ମୁଁ ଆପଣଙ୍କୁ କହି ରଖେ, ଆଜି ସେ ପ୍ରଧାନମନ୍ତ୍ରୀ ଯୋଉ ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ଡକେଇଥିଲେ, ତାଙ୍କର ସାତ ରେସକୋର୍ସ, ସରି, ସାତ ଲୋକ କଲ୍ୟାଣ ମାର୍ଗ, ସେଥିରେ ମଧ୍ୟ ସେ ମଜୁଦ ଥିଲେ। ଏବଂ ତାପରେ ଯେତେବେଳେ ମୟୂରଭଞ୍ଜର ଯିଏ ସାଂସଦ, ଆଦିବାସୀ ନେତା ବିଶ୍ୱେଶ୍ୱର ଟୁଡୁଙ୍କୁ ଯେତେବେଳେ କାଲି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଫିସରୁ ଫୋନ ଆସିଥିଲା ଏବଂ ସେ ଆଜି ଯାଇ ଦୁଇ ଦୁଇ ଥର ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ଭେଟି ସାରିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ କଥା ହଉଥିଲି, ସିଏ ଅବଶ୍ୟ ଏଟା ବହୁତ ସିକ୍ରେଟ, ଲିକ୍ କରିବାକୁ ସେ ଚାହୁଁନଥିଲେ, କିନ୍ତୁ ତାଙ୍କର କଥାବାର୍ତ୍ତାରୁ ଯାହା ଜଣା ପଡୁଥିଲା ଯେ ସିଏ ନିଶ୍ଚିତ ଭାବରେ ମନ୍ତ୍ରୀ ମଣ୍ଡଳରେ ଜାଗା ପାଇବେ, ସମ୍ଭାବନା ରହିଛି ବୋଲି ଆମେ କହିପାରିବା।
ନିଶ୍ଚିତ ରୂପେ ଆଶୁତୋଷ, ସମ୍ଭାବନା ରହିଛି। ତେବେ ସନ୍ଧ୍ୟାବେଳେ ହିଁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ରାଜ୍ୟରୁ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି ନା ଯେଉଁଭଳି ଚର୍ଚ୍ଚା ହେଉଛି ଉଭୟ ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ ଦୁଇ ଜଣଙ୍କୁ ସ୍ଥାନ ମିଳୁଛି ନା ଜଣଙ୍କୁ କାହାକୁ ସ୍ଥାନ ମିଳୁଛି, ସନ୍ଧ୍ୟା 6ଟାରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।